ମଉସା।
ହଁ, କଣ ହେଲା?
ଇଏ ଦୋକାନରେ ସୋରିଷ ତେଲ ଅଛି?
ହଁ, ସୋରିଷ ତେଲ ଅଛି।
ଅଛି?
ହଁ।
ଆଉ ଟିକେ ଭଲ କି ଟିକେ ତାକୁ ପିଠିରେ ଭଲ କରି ବହଳିଆ କରିକି ଲଗେଇକି ରଖିଥା।
ହଁ।
ମୁଁ କାଲି ଘରୁ ଖାଲି ଗୋଟେ ବେତ ନେଇକି ଆଉଛି।
କଣ? ଏ ଶ୍ୱଶୁର ପୁଅ ହେ, ମୁଁ ତ କୋଉ ମାଉସୀ ବାହା ହେଇଥିଲି ବେ? ମଉସା କଣ ଡାକୁଛୁ ଏ?
ଏ ମୁଁ ଭାବୁ ତମ କିଏ ବନ୍ଧୁବାନ୍ଧବ ବୋଲିକିରି ମୁଁ ରହିଛି ଅଞ୍ଚା।
ଆରେ, ଇଏ ଟୋକାଟା କିଏ ଏଇଟା?
ଇଏ ତ ଗୋଟେ ବାହାର ଲୋକ କିଏ?
ଆମ ଗାଁ ଛୁଆ ଭଳିଆ ଗାଁ ଛୁଆ ଭଳିଆ ତ ଦେଖା ହଉନି।
ପରିଚୟ ନାଇଁ ତ, ଆମ ଗାଁ ଛୁଆ କିଏ?
ଆରେ, ଇଏ ଶଳାଟା ସବୁଦିନ ଆଉଛି। କହୁଛି, ମଉସା, ପିଠିରେ ଭଲକି ସୋରିଷ ତେଲ ମାରିକି ବହଳିଆ କରିକି ରଖିଥା, ମୁଁ ଗୋଟା ଘରୁ ବେତ ନେଇକି ଆଉଛି। ପରଦିନ ସେମିତି କହିକି ଗଲା, ମଉସା, ପିଠିରେ ଭଲକି ଜଡ଼ା ତେଲ ମାରିକି ରଖିଥା ବହଳିଆ କରି, ମୁଁ ଆଉଛି, ଗୋଟା ପାଞ୍ଚଣ ନେଇକି ଆଉଛି।
ଇଏ ଲୋକ କିଏ?
ଇଏ ଶଳା ସବୁଦିନ ଗୋଟା ଗୋଟା ମତେ ଫାଷ୍ଟ ଚଲେଇକି ଯାଉଛି।
ମୁଁ ଜାଣିଥିଲି, ତାକୁ ଧରି ପକେଇଥାନ୍ତି ସେଇଠି। ରୁହ ରୁହ ରୁହ, କଣ?
ଧରି ପକେଇଥାନ୍ତୁ। ଇଏ ଶଳାଟା ଯାହା କଲାଣି, ମୁଁ ଏଥର ବୁଝିଲୁ, ସବୁଦିନ ଏଥର ଘରୁ ଗାଧେଇକି ଯୋଉ ଆସୁନି, ପିଠିରେ ବହଳିଆକି ମାରିକି ଆସିବି ଆଉ।
ସିଏ ତ କହିବ ବାପା ମାରିଛି।
ହେଲା।
ନା କଣ?
ସିଏ ଯେତେବେଳେ କହିବ ମୁଁ ମାରିଛି ଆଜି ଆଉ। ଅସୁର ପୁଅ କୁଆଡୁ ଚାଲି ଆଇଲା, କହୁଛି ମଉସା। କୋଉ ମାଉସୀର ତାକୁ ମୁଁ ବାହା ହେଇଛି, ତା ମାଉସୀ କି ମୁଁ?
ପଳେଇଗଲା ସିଏ ଆଉ।
ହଁ?
କୁଆଡେ ପଳେଇଗଲା ଆଉ।
ଏ!
ସିଏ ଗଲା ସିଏ।
ଆଉ କଣ ଅଛି? ସିଏ ଶଳା ପାଇଁ ଏମିତି ସବୁଦିନ ଗୋଟେ ନାଟ।
ଆରେ, ସେ ଗୋଟେ ଧନ୍ଦା ଚଲେଇଛି ଆଉ।
ହଁ ବା, ଶଳା ଥଟା ମଜା ଖେଳିବାକୁ ଆଉ କୋଉଠି ମିଳୁନି ତତେ?
ଆଉ କଣ କହିବ କୁହ?
ଛେ।
ଭଳି ଲୋକ।